ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲକୁ ସାଦର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଜିର କବିତାର ଶୀର୍ଷକ ଦାମ୍ପତ୍ୟର ସଫଳତା ପାଠ କରିବାକୁ ଯାଉଛି। ବର୍ତ୍ତମାନ ସମାଜରେ ବିବାହ ବିଚ୍ଛେଦ ଭଳି ଅଘଟଣ ନ ଘଟୁ, ଏହା ହିଁ ଏ କବିତାର ମୂଳ ଲକ୍ଷ୍ୟ। ଆଶା କରୁଛି ଆପଣମାନେ ନିଶ୍ଚୟ ପସନ୍ଦ କରିବେ। କବିତା ଦାମ୍ପତ୍ୟର ସଫଳତା। ବିବାହ ଏମିତି ପବିତ୍ର ବନ୍ଧନ, ସାରା ଜୀବନର ସମ୍ପର୍କଟିଏ। ବିବାହ ଏମିତି ପବିତ୍ର ବନ୍ଧନ, ସାରା ଜୀବନର ସମ୍ପର୍କଟିଏ। ଦୁଇଟା ମଣିଷ ଏକାଠି ହୁଅନ୍ତି ଗଢ଼ିବାକୁ ଘର ସଂସାର ସିଏ। ବିବାହଟା ନୁହେଁ ସାଧାରଣ କଥା, ବିବାହଟା ନୁହେଁ ସାଧାରଣ କଥା, ଧନ ରୂପ ପାଇଁ ନୁହଁଇ ଗଢ଼ା। ଦୁହେଁ ଦୁହିଁଙ୍କର ଦୁଃଖ ସୁଖ ସାଥୀ, ତ୍ୟାଗ ବଳିଦାନେ ଥାଏ ସେ ଭରା। ନାରୀ ପୁରୁଷଙ୍କ ସମାନ କର୍ତ୍ତବ୍ୟ, ନାରୀ ପୁରୁଷଙ୍କ ସମାନ କର୍ତ୍ତବ୍ୟ, ସମାନତା ଥାଏ ଅଧିକାରରେ। କେହି ନୁହେଁ ବଡ଼, କେହି ନୁହେଁ ସାନ, ଦୁହେଁ ତ ସମାନ ଏ ସମ୍ପର୍କରେ। ବିବାହର ବଡ଼ ଶତ୍ରୁ ଅହଙ୍କାର, ନିଜକୁ ଭାବିବା ଅନ୍ୟଠୁ ଶ୍ରେଷ୍ଠ। ସାଥୀର ବେଦନା ବୁଝି ନପାରିବା ସମ୍ପର୍କ ନିମିତ୍ତ ବଡ଼ ଅନିଷ୍ଟ, ସମ୍ପର୍କ ନିମିତ୍ତ ବଡ଼ ଅନିଷ୍ଟ। ଜୀବନ ସାଥୀର ପ୍ରଥମ କର୍ତ୍ତବ୍ୟ, ଜୀବନ ସାଥୀର ପ୍ରଥମ କର୍ତ୍ତବ୍ୟ, ଜୀବନ ସାଥୀକୁ ଦେବା ସମ୍ମାନ। କହିବା ଆଗରୁ ବୁଝିପାରୁଥିବ ସାଥୀର ହୃଦୟ, ସାଥୀର ମନ। ଅପମାନ କେବେ ନଦେବ ସାଥୀକୁ, ଅପମାନ କେବେ ନଦେବ ସାଥୀକୁ, କଟୁ କଥା କରୁଥିବ ବର୍ଜନ। ବିପଦେ ଆପଦେ ଦୁହେଁ ଦୁହିଁଙ୍କର ଢାଲ ଭଳି ଥିବେ ଦଣ୍ଡାୟମାନ। ଦୁହେଁ ଦୁହିଁଙ୍କର ଦୋଷ ଦୁର୍ବଳତା ଆଲୋଚନା କରି କରିବେ ଦୂର। ଦୁହେଁ ଦୁହିଁଙ୍କର ଦୋଷ ଦୁର୍ବଳତା ଆଲୋଚନା କରି କରିବେ ଦୂର। ଦୋଷ କରିଥିଲେ ମାନି ନେଉଥିବେ, ମଜବୁତ ହେବ ଏ ସମ୍ପର୍କ ଡୋର। ଜଣକ ପସନ୍ଦ ଆଉ ଜଣେ ସଦା ହୃଦୟରୁ କରୁଥିବ ସମ୍ମାନ। ଜଣକ ପସନ୍ଦ ଆଉ ଜଣେ ସଦା ହୃଦୟରୁ କରୁଥିବ ସମ୍ମାନ। ତେବେ ଯାଇ ଏଇ ସୁନ୍ଦର ସମ୍ପର୍କ ହେବ ଦୀର୍ଘସ୍ଥାୟୀ ସାରା ଜୀବନ। ସନ୍ତାନ ହୋଇବେ ଆଦର୍ଶ ସମ୍ପନ୍ନ, ସନ୍ତାନ ହୋଇବେ ଆଦର୍ଶ ସମ୍ପନ୍ନ, ଆଦର୍ଶ ସମାଜ ହେବ ଗଠନ। ବିବାହଟା ଆଉ ନହେବ ତମାସା, ପରିବାର ହେବ ସୁଖ ସମ୍ପନ୍ନ। ବିବାହଟା ଆଉ ନହେବ ତମାସା, ପରିବାର ହେବ ସୁଖ ସମ୍ପନ୍ନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।